ବାଜୁଥିଲା ଢୋଲ ନିଶାନ, ଘଣ୍ଟ ଘଣ୍ଟା, ଶୁଭୁଥିଲା ଶଙ୍ଖ ଆଉ ହୁଳହୁଳି, କମ୍ପୁଥିଲା ଗଗନ ପବନ। ଭକ୍ତିମୟ ଓ ଆଧ୍ୟାତ୍ମିକ ମହକରେ ଉଛୁଳି ପଡ଼ୁଥିଲା ଶକ୍ତିପୀଠ। ଚୈତ୍ର ମାସର ଶେଷ ମଙ୍ଗଳବାରରେ କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କର ପୀଠ ଚଳଚଞ୍ଚଳ ହୋଇଉଠିଥିଲା। ସକାଳୁ ସକାଳୁ ଛୁଟିଥିଲା ଭକ୍ତଙ୍କ ସୁଅ। ଦିନ ବଢ଼ିବା ସହିତ ଅସମ୍ଭାଳ ଭିଡ଼ ହୋଇଥିଲା। ଚତୁର୍ଥ ତଥା ଶେଷ ପାଳିଯାତ୍ରାରେ ପାଟୁଆମାନେ ଆଜ୍ଞାମାଳ ନେଇ ପ୍ରାଚୀ ନଦୀରୁ ପାଣି ତୋଳି ଆଣିବା ପରେ ମାଙ୍କ ସମ୍ମୁଖରେ ପାଟୁଆ ନୃତ୍ୟ କରିଥିଲେ। ସେହିପରି ଆଜି ଗାଁମାନଙ୍କରେ ମହିଳାମାନେ କରିଥିଲେ ପନ୍ଥେଇ ଓଷା।
ଚୈତ୍ର ମାସ ପବିତ୍ର ମଙ୍ଗଳବାର ବହୁତ ଭଲ ଲାଗୁଛି। ଆମେ ସବୁ ପାଳି ଆସୁଛୁ, ଏଠି ପନ୍ଥେଇ ପୂଜା କରୁଛୁ। ଯିଏ ଯେଉଁ ମାନସିକ କରିଛନ୍ତି ପୂରଣ କରୁଛନ୍ତି। ଆଉ ମାଆଙ୍କର ଅପାର କରୁଣା, କରୁଣା ବର୍ଣ୍ଣନା କରିହେବନି।
ଆମେ ମାଆଙ୍କର ଉପାସ ସବୁ ବର୍ଷ କରୁଛୁ, ବର୍ଷକୁ ବର୍ଷ ସବୁ ବର୍ଷ ଏଠିକୁ ଆସୁଛୁ ମାଆଙ୍କ ଦର୍ଶନ କରିବା ପାଇଁ। ଆମର ହେଉଛି 13 ଦିନ 17 ଦିନ ଉପାସିକ ରହିବୁ, 21 ଦିନ ଉପାସିକ ରହିବୁ, ମାଆଙ୍କର ସେବା କରିବୁ, ତାପରେ ଘର ଦ୍ୱାରକୁ ଯିବୁ।
ମା ମଙ୍ଗଳାଙ୍କର ଘଣ୍ଟ ପାଟୁଆ ସେବା ଯଯାତି କେଶରୀଙ୍କର ଦାନ ଏବଂ ଏଇ ଚୈତ୍ର ମାସର ଯେଉଁ ଯାତ୍ରା ଲାଗିଛି ମଙ୍ଗଳାଙ୍କ ଯାତ୍ରା, ସେ ନିଜେ ଆସି ମଙ୍ଗଳାଙ୍କ ପାଖେ ଚୈତ୍ର ମାସ ଯାତ୍ରା କରି ମାଆଙ୍କୁ ପ୍ରସନ୍ନ କରି ଚାରିଦାରୁ ନେଇଥିବାରୁ ଘଣ୍ଟପାଟୁଆ ସେବା ସହିତ ମଙ୍ଗଳାଙ୍କର ଝାମୁ ଯାତ୍ରାର ବିଶେଷ ସମ୍ପର୍କ ରହିଛି।
ଚୈତ୍ର ପର୍ବର ଶେଷ ମଙ୍ଗଳବାରରେ ଉତ୍ସବମୁଖର ହୋଇପଡ଼ିଥିଲା ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠ। ଆଜି ଦୁର୍ଗା ବେଶରେ ଦର୍ଶନ ଦେଇଥିଲେ ମା। ହଜାର ହଜାର ଶ୍ରଦ୍ଧାଳୁ ମାଙ୍କ ମହିଷାମର୍ଦ୍ଦିନୀ ବେଶ ଦର୍ଶନ କରି ଆଶୀର୍ବାଦ ନେବା ସହିତ ପରିବାରର ମଙ୍ଗଳ ମନାସିଥିଲେ। ସେହିପରି ବିଶ୍ୱାସ ଓ ପରମ୍ପରା ଅନୁସାରେ ଛୋଟ ପିଲାଙ୍କର ମୁଣ୍ଡନ ବି ଇଷ୍ଟଦେବୀଙ୍କ ନିକଟରେ କରିଥିଲେ। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା କରିଥିଲା ପ୍ରଶାସନ।
ମାଆଙ୍କର ଅପାର କୃପା, ଯାହାଫଳରେ ସାରା ଓଡ଼ିଶାବାସୀ ଏ ପୀଠକୁ ଆସୁଛନ୍ତି ଆଉ ତାଙ୍କର ଇଷ୍ଟ ଦେବୀ ହେଉଛନ୍ତି ଆମର ତାରାତାରିଣୀ। ମନ୍ଦିର ଦର୍ଶନ କଲୁ, ଅତି ଭଲରେ ପ୍ରଶାସନ ଅତି ସୁରକ୍ଷାରେ ଦର୍ଶନ ଦେଉଛନ୍ତି।
ବଢ଼ିଆ ପୂଜା କଲୁ, ନାତିର ମାନସିକ କଲୁ, ମୁଣ୍ଡନ କଲୁ, ଆସିଲୁ।
ପ୍ରତ୍ୟେକ ମଙ୍ଗଳବାର ମାଆଙ୍କର ପ୍ରଥମ ରୂପରେ ତାଙ୍କେ ବାରାଆଖି ସାନ୍ତାଣୀ ତାରାତାରିଣୀ ନିଷ୍କୁଲ୍ୟା ନଦୀ ତୀରେ ମହାପ୍ରଭୁଙ୍କର ଆବିର୍ଭୂତ ରହିଛନ୍ତି। ଦର୍ଶୁ ପ୍ରହରାଜଙ୍କର ଝିଅ ସେମାନେ, ଏଇମାନଙ୍କ ତରା ମା ତାରିଣୀ ବୋଲି ଦୁଇ ଜଣ ଦୁଇ ଭଉଣୀ। ତାଙ୍କେ ଏଇଠି ସଦାବେଳେ ମଙ୍ଗଳବାର ମଙ୍ଗଳବାର ପ୍ରତ୍ୟେକ ଚୈତ୍ର ମାସରେ ତାଙ୍କର ମେଳା ଆରମ୍ଭ ହୁଏ।
ରାୟଗଡ଼ା ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମଝିଘରିଆଣୀଙ୍କର ଆରମ୍ଭ ହୋଇଛି ଚୈତ୍ର ପର୍ବ। ସୁନାବେଶରେ ଝଟକୁଛନ୍ତି ଦେବୀ। ଦୁର୍ଲଭ ଓ ଦିବ୍ୟ ଦର୍ଶନ କରି ଭକ୍ତ ନିଜକୁ ଧନ୍ୟ ମନେ କରୁଛନ୍ତି। 5 ଦିନ ଧରି ଅନୁଷ୍ଠିତ ହେବ ସୁନାବେଶ। ମଝିଘରିଆଣୀଙ୍କ ମନ୍ଦିରରେ ସ୍ୱତନ୍ତ୍ର ଭାବରେ କଳସ ସ୍ଥାପନ ସହିତ ଅଖଣ୍ଡ ଦୀପ ଓ ହୋମଯଜ୍ଞ ହେଉଛି। ଏହି ଅବସରରେ ମା ମଝିଘରିଆଣୀଙ୍କ ଘଟ ଗାଁ ପରିକ୍ରମା କରୁଛି। ଶେଷ ଦିନରେ ଅଗ୍ନିରେ ଚାଲିବେ ଓ କଣ୍ଟା ଦୋଳିରେ ଝୁଲିବେ ମା।
ମାଙ୍କ ସଦାବେଳେ ମୁଁ ଆସିକି ସେବା କରନ୍ତି, ହାଲତି ପାଇଁ ଆୟନ୍ତି, ଆହୁରି କ'ଣ କ'ଣ ପର୍ବ ମାନେ ଥିଲେ ଆମକୁ ଡାକନ୍ତି, ଭଲସେ ସେବା ମାନେ କରିବୁ, ଦର୍ଶନ କରିବୁ, ତାଙ୍କର ମହିମା ମାନେ ନେବୁ, କରିବୁ, ସବୁ କରିବୁ। ସଦାବେଳେ ଆମକୁ ମା ଥିବେ।
ମାଙ୍କର ସୁନା ବେସନ ଦେଖିଲେ କିସ୍ ଆମେ ମାଗିଲେ ବି, କିସ୍ କଲେ ବି ତୁରନ୍ତ ମା ଦେଇଦେବେ, କେମିତି ହେଲେ ବି। ତାଙ୍କ ଉପରେ ବିଶ୍ୱାସ ରଖିବାଟା ଅଛି, ସେତିକି ଆକା ମା କେମିତି ହେଲେ ବି ଦେଇଦେବେ।
ମା ଖଣ୍ଡା ମଧ୍ୟ ଯାଇକି ସେଠି ଝୁଲନ୍ତି। ସେଠି ଆମର ବିଧି ଅନୁଯାୟୀ ସେଠି ସେ ପ୍ରକାର ବିଧିରେ ହେବ। ତା ସହିତ ଆମର ଅଗ୍ନିରେ ମା ଚାଲିବେ ଆଉ ପୂଜକ ମଧ୍ୟ ଚାଲିବେ ସେଥିରେ।
ରାୟଗଡ଼ାରୁ ମାଉଡ଼ି ବାରିକ, ପୋଲସରାରୁ ପୀତବାସ ଦାସ ଓ କାକଟପୁରରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।